ବି ଆଜି ନିଜେ ବିଲିଭ୍ କରିପାରୁନି ମୁଁ ଆଜି ଗେଲି ପାଇଁ ଆର୍ଟ ବନଉଛି। ମାନେ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆର୍ଟ ବନେଇବି, ସେ ବି ପୁଣି ଫେସ୍ ଆର୍ଟ। ମୋ ବର୍ଷେ ହେଲାଣି, ଆର ବର୍ଷଠୁ ମୁଁ ଭାବିଲିଣି ଗେଲିକୁ କ'ଣ ବାର୍ଥଡେରେ ଗିଫ୍ଟ ଦେବି। ତ ଏତେ ବଡ଼ ସରପ୍ରାଇଜ, ଗୋଟେ ବର୍ଷ ଲାଗିଲା ମୋତେ ବହୁତ କିଛି ଶିଖିବାକୁ, ପ୍ରାକ୍ଟିସ୍ କରିବାକୁ, ସିଏ ବି ପୁଣି ଲୁଚି ଲୁଚି। ଷ୍ଟାର୍ଟ କରିବି ଆର୍ଟ। ଜାଣିନି କରିପାରିବି କି ନାହିଁ, କିନ୍ତୁ ଡେଫିନେଟଲି ମାନେ ମୋ ଗେଲି ପାଇଁ ମୁଁ ପୁରା 100% ଟ୍ରାଏ କରିବି ଯେମିତି ପୁରା ବେଷ୍ଟ ହଉ। ଗେଲିର ଯେଉଁ ଆର୍ଟଟା ମୁଁ ଏବେ କରିବାକୁ ଯାଉଛି, ସେଟାକୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଛି ସେ ଫଟୋଟାକୁ ଏଡ଼ିଟ୍ କରିକି। ଏବେ ସେଇଥିରୁ ଦେଖି ଦେଖିବା ଯେମିତି ମାନେ ମୋତେ ଆଟଲିଷ୍ଟ ଇଜି ହବ। ଯେତିକି ଯାହା ମୁଁ ଶିଖିପାରିଛି ଗେଲି ପାଖରୁ ଦେଖିକି ଆଉ ୟୁଟ୍ୟୁବରେ ନିଜେ ଶିଖିଛି, ବହୁତ ଚୋରି ଚୋରି, ବହୁତ ଲୁଚି ଲୁଚେଇକି ଯାହା ବି ଶିଖିଛି, ତ ସେତିକିରେ କରିବାକୁ ଟ୍ରାଏ କରୁଛି। ଆଖି ପୋର୍ସନ୍ ହିଁ ମୁଁ ଆରମ୍ଭ କରୁଛି ପୁରା। ଜୟ ଜଗନ୍ନାଥ ପ୍ରଭୁ, ଠିକ ହେଇଯାଉ। ଗେଲିର ଆଖିଟା ପୁରା ମୋ ଗେଲି ପାଇଁ ପ୍ୟାର ସେ ପୁରା କରୁଛି। ଫାର୍ଷ୍ଟ ଟାଇମ୍ ଜୀବନରେ ମୁଁ କିଛି ଆର୍ଟ କରୁଛି। ଆର୍ଟ କରୁ କରୁ ଗେଲି ସିନା କଥାବାର୍ତ୍ତା ହେଇଯାଏ, ମୁଁ କିନ୍ତୁ ବେଶୀ କିଛି କଥାବାର୍ତ୍ତା କରିପାରୁନି। ବାହାରେ ଗେଲି ବୋଉ ଏକେ କଥାବାର୍ତ୍ତା ହଉଛନ୍ତି, ସେଠି ଶୁଣା ହଉଛି ମତେ। ମୁଁ କହିକି ଆସିଛି ଲାପଟପରେ କାମ କରୁଛି ବୋଲି। ଇମ୍ପୋର୍ଟାଣ୍ଟ କାମ କରିସାରିଲେ ଦେଖେଇବି। କ'ଣ କହିବି ବି, କରିସାରିଲେ କ'ଣ କରୁଥିଲି ବି ମତେ ଜଣା ନାହିଁ। ମାନେ ଏକା ସାଙ୍ଗରେ ଆର୍ଟ ବି କରିବା ଆଉ ଆପଣମାନଙ୍କୁ ଦେଖେଇବାଟା ମତେ ସୁବିଧା ହଉନି। ବାସ୍ ମତେ ଆଖି ନାକର ଯେତିକି ମାନେ ଏଇ ପୋର୍ସନ ଗୁଡାକ, ଏଇ ପୋର୍ସନ ଗୁଡାକ ଯେତିକି ଯାହା ଦେଖାହେଲା, ଆଇବ୍ରୋ ଫାଇବ୍ରୋ ଏତିକି ଯାହା ଦେଖାହେଲା, ସେତିକି ମୁଁ କରିଦେଇଛି। ଏହାପରେ ଭାବୁଛି ବୋଉଙ୍କୁ ଡାକେ, ବୋଉ ସୁଟ୍ ନ କଲେ ମତେ କରିବାଟା ସୁବିଧା ହଉନି। ତାପରେ ବୋଉଙ୍କୁ ବି ଟିକେ ଟିକେ ରିଭ୍ୟୁ ମାଗିବି, ତ ସେ ଯେତେବେଳେ କହିବେ ଯେ ହଁ ହଉଛି, ଦେଖା ହେଲାଣି ହେଲାଣି, ଭଲ ଲାଗିବ ଟିକେ, ସେତେବେଳେ ମୋଟିଭେଟ୍ ଲାଗିବ। ଡାକେ, ବୋଉଙ୍କୁ ଡାକେ। କରିକି ସୁବିଧା ହଉନି। ମୁଁ ତ ଚୁପ୍ ଚୁପ୍ ଚୁରମୁର କଣ କରୁଛି ବସିକି ଏଠି, ସୁବିଧା କୁଆଡ଼େ ହବ। ବୋଉ ଆସିକି ହସୁଛନ୍ତି ଦେଖିକି। ବୋଉଙ୍କୁ ପୁରା ପ୍ରମିସ୍ ପକେଇ ଦେଇଛି କହିବେନି ଗେଲିକୁ ବିଲକୁଲ ବି, ଯେତେ ଯାଏଁ ମୁଁ ତାକୁ ନ ଦେଇଛି। ଏବେ ମୁଁ ବନଉଛି ଆଖିର ଡୋଳା। ବୋଉ ବି ଦେଖିକି ପୁରା ସରପ୍ରାଇଜ, ଆଜି ଛୁଆ କଣ କଲେଣି ଆର୍ଟ। କେବେ ବିଲିଭ କରିପାରିନଥିବେ, ମାନେ ମୁଁ ପୁଣି ଆର୍ଟ କରିବି, ମାନେ ଗୋଟେ ମାଙ୍କଡ ଯଦି କାଟିବି ସିଏ ବି ଠେକୁଆ ହେଇଯିବ, ଆଉ ମୂଷା ତ କରିବି ଯଦି ସେ ବିଲେଇ ହେଇଯିବ। ମାନେ ମୁଁ ଆଜି ଆର୍ଟ କରୁଛି, ସିଏ ବି ଫେସ୍ ଆର୍ଟ, ଗେଲିର ଆର୍ଟ କରୁଛି। ମାନେ କହିବାକୁ ଗଲେ ମାନେ ଏମିତି ମାନେ ଶିଖିବାକୁ ଚାହିଁଲେ କିଛି ବି ଶିଖି ହବ। ତ ବାସ୍ ମାନେ ମତେ ଲାଗୁଛି ମୁଁ କରିପାରିବି, କାହିଁକିନା ମୁଁ ଅଲରେଡି ମାନେ ଟ୍ରାଏଲ ନେଇକି ବହୁତ କିଛି ମୁଁ କରିସାରିଛି। ବାସ୍ କେବଳ ମୁଁ ଆପଣମାନଙ୍କ ଆଗରେ ଏବେ ଭିଡିଓରେ କରୁଛି ବୋଲି ମୁଁ ବେଶୀ ଟିକେ ନର୍ଭସ ହଉଛି, ହାତ ଫାତ ଟିକେ ହାଲକା ଥରୁଛି। ଓଠଟାକୁ ଏବେ କରିବା। ହଁ, ବୋଉ ବି ଆସିଗଲେଣି। ବଢିଆ ହେଇଛି ନା? ଦେଖା ହଉଛି ନା? ହଁ, ଏତେ ଯାଏଁ ପୁରା ଏତିକି ଆଉଟଲାଇନ ପୁରା ବନେଇଦେଲି। ଫେସଟା ପୁରା ଗେଲି ଭଳିଆ ଏବେଠୁ ଦେଖାଗଲାଣି। ବହୁତ ଟାଇମ ଲାଗିଗଲା ପୁରା ଏତିକି ସବୁ କରିବାକୁ, ପାଖାପାଖି 3ଟା ହେଇଗଲାଣି। ମୁଁ ଏବେ ଯିବି ଗେଲିକୁ ଘର ଭିତରକୁ ନେଇ ଆସିବି, କାହିଁକିନା ବାହାରେ ଥଣ୍ଡା ଲାଗିଲାଣି, ଥଣ୍ଡାରେ ବସିଲେ ତାକୁ କଷ୍ଟ ହବ। ତ ସିଏ ଏବେ ଭିତରକୁ ଆସିବ, ମୁଁ ଏବେ ବାହାରକୁ ଯିବି। ହଉ, ଲୁଚି ଛପିକି କରିବାକୁ ପଡୁଛି, କିନ୍ତୁ ଗୋଟେ ବର୍ଷ ଲାଗିଗଲା ମତେ ଗିଫ୍ଟ ପ୍ଲାନ୍ କରିବାକୁ ଗେଲି ପାଇଁ। ତ କିଛି ତ ଭ୍ୟାଲୁ ରହିବା ଦରକାର ନା ଗିଫ୍ଟର। ତ ସେଥିପାଇଁ ଏ ଗିଫ୍ଟର ଭ୍ୟାଲୁ ସେତେବେଳେ ବଢିଯିବ ଯେତେବେଳେ ଗେଲି ପୁରା ସରପ୍ରାଇଜ ହବ, ଯେତେବେଳେ ତାକୁ ପୁରା ମାନେ ଆଶ୍ଚର୍ଯ୍ୟ ପ୍ରକାର ଲାଗିବ ଯେ ଗୁଲୁ ମୋ ପାଇଁ ବନେଇଲେ ପୁଣି, ମାନେ ତା ରିଆକ୍ସନ ଦେଖିବାକୁ ମାନେ ମୁଁ ଏତେବେଳଠୁ ପୁରା ମାନେ ପାଗଳ ହେଇଗଲିଣି। ଆଉ ମୁଁ ସିଓର ଯେ ଗେଲିକୁ ବହୁତ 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 ପସନ୍ଦ ଆସିବ। ବାଛିକି ରଖିଛି, ତାର ତ ତୁଳି ବକ୍ସ ପୁରା ଉଠେଇ ଆଣିଛି ମୁଁ। ତା ଭିତରେ ବହୁତ ସାରା ତୁଳି ଅଛି, ତା ଭିତରେ ବାଛି ବାଛି ପୁରା ସରୁ ସରୁ ରଖିଛି, ଯେମିତିକି ସେଇଟାରେ ମୁଁ ଏବେ ଏଇଟା ଗୋଟେ କାଗଜ, ଗୋଟେ ରଫ୍ ପେପର ରଖିଛି, ଯୋଉଥିରେ ଏମିତି ପୁରା ଘଷିବି ଏବେ ଚାରକୋଲ ପେନସିଲଟାକୁ, ଯେମିତିକି ଖଦଡ଼ା ଅଂଶ ବିଲକୁଲ ବି ଲାଗିବନି। ଏଟା ଚାରକୋଲ ପେନସିଲର ମୁଁ ଏଠି ଘଷିବି, ଏଠୁ ତୁଳିରେ ନେବି, ତୁଳି ନେଇକି ସେଠି ମାରିବି। କଳା ନେଇଗଲି ଏମିତି। ଏଠି ଗୋଟେ ରଫ୍ ପାଇଁ ମାରୁଛି ବେଶୀ। ଏବେ ଧୀରେ ଧୀରେ ଏଠି ମାରୁଛି।
ମତେ ଟିକେ ଏମିତି ବାଲା ଟିକେ ସୁବିଧା ହୁଏ। ଯୋଉ ଆମର ୟୁଟ୍ୟୁବରେ ଦେଖୁଥିଲି ଭିଡ଼ିଓ ଗୁଡ଼ାକ, ବହୁତ ସାରା ଅଛି ଭିଡ଼ିଓ, ବହୁତ ପ୍ରକାର ଟେକ୍ନିକ୍ ଅଛି। ପାଖାପାଖି ଏତିକି କମ୍ପ୍ଲିଟ୍ କରିଦେଇଛି। ଏବେ ପୁରା ବହୁତ କିଛି ପୁରା ଗେଲି ଭଳି ଦେଖାହେଲାଣି, ଆଖି ନାକ ସବୁ ଗେଲି ଭଳି ଲାଗିଲାଣି। ତ ବହୁତ ଖୁସି ଲାଗିଲାଣି ଏତେବେଳଠୁ। ବାକି ଏବେ ଏକ ସେଫଲି ପୁରା ଲୁଚେଇକି ରଖିବି, ପୁଣି କାଲିକି ଦିନରେ ଆଉ ଯାହା ବାକି ରହିଲା କମ୍ପ୍ଲିଟ୍ କରିବି। ଆଉ ଆକ୍ଚୁଆଲି ଆଜି ମୁଣ୍ଡ ବି ବହୁତ ପିନ୍ଧୁଛି, ତ ଭଲ ବି ଲାଗୁନି, କିନ୍ତୁ ମାନେ ଖୁସି ଆଉ ଏକ୍ସାଇଟମେଣ୍ଟରେ ବହୁତ କିଛି କରିଦେଇଗଲି, କଷ୍ଟ ଜଣା ବି ପଡ଼ିଲାନି। କିଏ ଏଇଟା?
ଏଟା ଗେଲି।
କିଏ କରିଛି?
ଗୁଲୁ। ପୁରା ମୁଁ ହେଇଛି ଲୋ ଗୁଲୁ।
Love you.
କେତେ ସୁନ୍ଦର ହେଇଛି, ପୁରା ଗେଲି, ଗୋଲୁ ମୋଲୁ, ଗୋଲୁ ମୋଲୁ ଗେଲି। ବହୁତ ଖୁସି ଲାଗିଲା, ମାନେ ଇମାଜିନ ବାହାରେ, ଲାଇଫରେ ବି କେବେ ଇମାଜିନ କରିନଥାନ୍ତି ଏମିତି ଆର୍ଟ ମିଳିବ। ମୋ ଲାଇଫର ବେଷ୍ଟ ବେଷ୍ଟ ବେଷ୍ଟ। ମାନେ ଏ ଗିଫ୍ଟଟାକୁ, ମାନେ ଏଟାକୁ କେହି କୋଉ ବାର୍ଥଡେ ବିଟ୍ କରିପାରିବନି। ମାନେ ଏତେ ସୁନ୍ଦର, ମାନେ ମତେ ବିଲିଭ ବି ହଉନି ଏବେ।